ଆଜି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମଦିନ, ତା ସହିତ ଆଜି ରବିବାର, ପ୍ରାୟତଃ ସମସ୍ତ ଛୁଟିରେ ବର୍ଷ ସରିବାକୁ ଯାଉଛି। ତେଣୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କ ବେଶ୍ ଭିଡ଼ ଜମୁଛି। 2 ବର୍ଷ ପରେ କରୋନା କଟକଣା ନଥିବାରୁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି ଲାଗିଛି। ଆଉ ଗତକାଲିଠାରୁ ବଡ଼ଦାଣ୍ଡରେ ଭିଡ଼ ଅସମ୍ଭାଳ ହେଉଛି, ଯାହାକି ଜିଲ୍ଲା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଯଦିଓ କରୋନା ସଂକ୍ରମଣକୁ ନେଇ ସମସ୍ତେ ସତର୍କ ହୋଇଛନ୍ତି, କିନ୍ତୁ ଆଗକୁ ସ୍ଥିତି କ'ଣ ହେବ କେହି ଜାଣିନାହାନ୍ତି। କିନ୍ତୁ ଭଗବାନଙ୍କ ଭରସାରେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଦୌଡ଼ି ଆସୁଛନ୍ତି। ଏବେ ବଡ଼ଦାଣ୍ଡରେ ଗାଡ଼ି ନେଇ ଯିବା ତ ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟକର। ଟ୍ରାଫିକ୍ ଯନ୍ତ୍ରଣା ଦିନକୁ ଦିନ ବଢ଼ି ଚାଲିଛି। ଆଉ ଯଦି ଏଭଳି ସ୍ଥିତି ଲାଗି ରହେ, ତାହେଲେ ଦଳା ଚକଟା ଭଳି ପରିସ୍ଥିତି ବି ଉପୁଜିପାରେ। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ସୀମାଞ୍ଚଳ ପାଢ଼ୀ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଅସମ୍ଭାଳ ଭିଡ଼ର ଚିତ୍ର ଆମେ ଦେଖିପାରୁଛୁ। ଚ୍ୟାଲେଞ୍ଜକୁ କେମିତି ସମାଧାନ କରିବେ ବା ଚ୍ୟାଲେଞ୍ଜକୁ କେମିତି ଜିଲ୍ଲା ପ୍ରଶାସନ ଗ୍ରହଣ କରୁଛି, କ'ଣ ପଦକ୍ଷେପ ନିଆଯାଇପାରେ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ବଡ଼ ଦିନର ଛୁଟି କଟେଇବା ପାଇଁ ଶ୍ରୀକ୍ଷେତ୍ର ବା ପୁରୀରେ ପ୍ରାୟତଃ ଲକ୍ଷାଧିକ ପର୍ଯ୍ୟଟକଙ୍କର ସମାଗମ ଘଟିଛି। ଗୋଟେ ପଟେ ବର୍ଷ ଇଂରାଜୀର ବର୍ଷ ସରି ସରି ଆସୁଛି, ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କରିବା ଲକ୍ଷ୍ୟ ରହିଛି। ଅନ୍ୟପଟେ ଏଇ ଯେଉଁ ଛୁଟି କଟେଇବା ପାଇଁ ବେଳାଭୂମି ଠାରୁ ଆରମ୍ଭ କରିକି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଲକ୍ଷାଧିକ ଶ୍ରଦ୍ଧାଳୁ ହୁଅନ୍ତୁ, ପର୍ଯ୍ୟଟକ ହୁଅନ୍ତୁ, ସମସ୍ତେ ସମାଗମ ଘଟିଛି ଏବଂ ତାରି ଭିତରେ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି। ଗୋଟେ ପଟେ କୋଭିଡର ମହାମାରୀର ଆହ୍ୱାନ ରହିଛି, ଅନ୍ୟପଟେ ଟ୍ରାଫିକ୍ କିଭଳି ଭାବରେ ମୁକାବିଲା କରିବ ତାପରେ ମଧ୍ୟ ସମସ୍ତଙ୍କର ଗୋଟେ ନଜର ରହିଛି। ଇଏ ତମାମ ପ୍ରସଙ୍ଗକୁ ଯଦି ଦେଖିବା, କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ପାଇଁ ଓ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ତାରି ଭିତରେ ଯେ ବ୍ୟାରିକେଡ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରାୟତଃ ମରିଚିକୋଟ ଛକଠାରୁ ପ୍ରଶାସନ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେ ବ୍ୟାରିକେଡ୍ରେ ହିଁ ସାଧାରଣ ଭକ୍ତମାନେ ଆସୁଛନ୍ତି ଏବଂ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଥିଲେ ଏବଂ କେତେ ସମୟ ଧରି ଅପେକ୍ଷା କରିଥିଲେ ମହାପ୍ରଭୁ?
ଭଦ୍ରକରୁ ଆସିଥିଲୁ ଆଜ୍ଞା। ଆମେ ବେଶୀ 2 ଘଣ୍ଟା ହେଲା ଅପେକ୍ଷା କରିକି ଲାଇନ୍ରେ ଆସୁଛୁ। କିନ୍ତୁ ଏଠି ଟିକେ ଆମକୁ ଖରାପ ଲାଗୁଛି, ଯେଉଁମାନେ ପ୍ରଶାସନ ଅଛନ୍ତି ସେଠି ପାଖରେ କିଛି କିଛି ପଇସା ମାନେ ନେଇକି ଛାଡ଼ୁଛନ୍ତି, ସେଥିପାଇଁ ଆମର ଲେଟ୍ ହେଉଛି।
ନିହାତି। ଆଉ ଅନ୍ୟପଟେ ଆଉ କିଛି ମଧ୍ୟ ଅଛନ୍ତି, ସାଧାରଣ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି, କୋଉଠୁ ଆସିଛନ୍ତି ଏବଂ କିଭଳି ଭିଡ଼ ଦେଖୁଛନ୍ତି ତା ଭିତରେ?
ବ୍ରହ୍ମପୁରରୁ ଆସିଛୁ।
ଦର୍ଶନ ବ୍ୟବସ୍ଥା କେତେ ସମୟ ଧରି ଅପେକ୍ଷା କଲେଣି?
ପ୍ରାୟ 3 ଘଣ୍ଟା ଅପେକ୍ଷା ହେଲାନି।
3 ଘଣ୍ଟା ଅପେକ୍ଷା କଲେଣି।
ହଁ, 9ଟାରୁ।
ଗୋଟେ ପଟେ ଭିଡ଼, ଆଉ ଗୋଟେ ପଟେ କୋଭିଡ ମହାମାରୀର ଆହ୍ୱାନ, ତାକୁ କିଭଳି ଭାବରେ ଆପଣ ନିଜେ ମଧ୍ୟ ମାସ୍କ ପିନ୍ଧିଲେ ଆମେ ଦେଖୁଛୁ, ତାକୁ କିଭଳି ଭାବରେ ସତର୍କ ରହିବାକୁ କିଭଳି ରହିଛି?
ଆମେ ନିଜେ ସତର୍କ, ନିଜେ ଜାଗୃତ ରହି ଆସୁଛୁ ଆଉ।
ନିଜେ ସତର୍କ ରହୁଛନ୍ତି ଆପଣ?
ହଁ।
ସେଥିପାଇଁ କୋଭିଡ ସମସ୍ତେ ମହାମାରୀ ସମୟରେ ସମସ୍ତେ ମାସ୍କ ପିନ୍ଧିବା ଦରକାର।
ହଁ, ଆମର ବ୍ରହ୍ମପୁର 16 ଜଣ ଆସିଛୁ, 16 ଜଣ ମାସ୍କ ପିନ୍ଧା ହେଇଛି।
ନିହାତି। ସ୍ୱସ୍ତିକ ଆଲୋଚନା କରିଥିଲେ ଏବଂ ଏ ଭିଡ଼ ଦେଖନ୍ତୁ କିଭଳି ଭାବରେ ସାମ୍ନା ଭିଡ଼ ରହିଛି ଏବଂ ଯାହାକୁ ନେଇକି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ଗୋଟେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ ତାର ଭିତରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଦର୍ଶନ କରିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ମରିଚିକୋଟ ଛକଠାରୁ ଏ ଭିଡ଼ ଲାଗି ରହିଛି ଏବଂ ସେଠି ଯୋଉ
ସୀମାଞ୍ଚଳ, ଆଗକୁ ନୂଆ ବର୍ଷ ରହିଛି।
ସିଂହଦ୍ୱାର ଭିତରେ ପ୍ରବେଶ ରହିଛି ଏବଂ ଏଥିସହିତ ଉତ୍ତର ଦ୍ୱାର ଦେଇକି ପ୍ରବେଶ ରହିଛି ଏବଂ ତାରି ଭିତରେ ଆମେ ଯଦି ଦେଖିବା, ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଆଉ କିଛି କିଛି ବ୍ୟବସ୍ଥାର ଆବଶ୍ୟକତା ରହିଛି, କାହିଁକିନା ସାଧାରଣ ଭକ୍ତମାନେ ପ୍ରାୟତଃ 3 ଘଣ୍ଟା ଧରିକି ଏଠି ଅପେକ୍ଷା କରିଥାନ୍ତି, 3-4 ଘଣ୍ଟା ଧରିକି ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଏବଂ ତାରି ଭିତରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ହେବ ସମସ୍ତଙ୍କର ନଜର ରହିଛି। ଏବଂ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏବଂ ବିଶେଷ ଭାବେ କେତେ ଆପଣ ଯେହେତୁ ଦର୍ଶନ ପାଇଁ ଆସିଛନ୍ତି, ଗୋଟେ ପଟେ ଭିଡ଼ ରହିଛି ଏବଂ ତାକୁ କିଭଳି ସାମ୍ନା କରି ଯିବେ ମହାପ୍ରଭୁ ଦର୍ଶନ କରିବା ପାଇଁ?
सर, हम 650, 700 किलोमीटर दूर फ्रॉम छत्तीसगढ़ अंबिकापुर से यहाँ आए हुए हैं। हमें बहुत अच्छा लग रहा है। मैं यहाँ चौथे पाँचवें बार आ चुकी हूँ, पर इस बार बहुत समय के बाद, 15 साल के बाद मैं यहाँ आ रही हूँ। और मैं ये मेरे बच्चे हैं और ये मेरी फैमिली है, तो भगवान का धाम है, इसमें हम लोग दर्शन करना चाह रहे हैं। पिछले 3 घंटे से हम लाइन में लगे हुए हैं और मैं दर्शन करके अपने आप को धन्य बनाना चाहती हूँ। जय जगन्नाथ।
इस समय में जो कोविड का एक आह्वान है, जो इसको कैसे सामना करेंगे आप?
कोविड तो है सर, ये हमने बहुत बहुत पहले भी बहुत झेला है, पर हमें उनको प्रिकॉशन के साथ मतलब सतर्क रहना पड़ेगा। जो सोशल डिस्टेंसिंग है, मंदिर में तो इतना नहीं हो पा रहा है, फिर भी हमसे जितना हो पाएगा हम करेंगे।
ନିହାତି ସ୍ୱସ୍ତିକା ଆଲୋଚନା କରିଥିଲେ, ଯେଭଳି ଭାବରେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି, ତାରି ସମୟରେ କୋଭିଡ ଯେଉଁ ରହିଛି ଏବଂ କୋଭିଡକୁ କିଭଳି ଭାବେ ସାମ୍ନା କରାଯିବ ଏବଂ ସମସ୍ତେ ମାସ୍କ ପିନ୍ଧିବାକୁ ମଧ୍ୟ ସତର୍କ ସୂଚନା ଦିଆଯାଉଛି ପ୍ରଶାସନ ପକ୍ଷରୁ ଏବଂ ତାରି ଭିତରେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭକ୍ତମାନେ ଦର୍ଶନ କରିବେ ତାପରେ ବେଶୀ ଗୁରୁତ୍ୱ ରହିଛି।